ଘରୋଇ ହସ୍ପିଟାଲ ବିରୋଧରେ ଘୋର ଅଭିଯୋଗ। ଜଗତସିଂହପୁର ଜିଲ୍ଲାରେ ଛତୁ ଫୁଟିଲା ଭଳି ଘରୋଇ ହସ୍ପିଟାଲ ହୋଇଥିବା ବେଳେ ରୋଗୀମାନଙ୍କୁ ପୋକ ମାଛି ପରି ଦେଖୁଛନ୍ତି ମାଲିକମାନେ। ଡାକ୍ତରମାନଙ୍କ ପାଖରେ ରହି କିଛି କିଛି ଜାଣିଯିବା ପରେ ନିଜକୁ ଡାକ୍ତର କହି କିଛି ନ ଜାଣି ରୋଗୀମାନଙ୍କୁ ଅପରେସନ କରୁଛନ୍ତି। ଯଦି ଠିକ୍ ହୋଇଗଲା ଭଲ, ନଚେତ୍ ଯଦି ଅସୁବିଧା ହୋଇଯାଏ ସଙ୍ଗେ ସଙ୍ଗେ ଆଉ କୋଉ ମେଡିକାଲକୁ ପଠାଇ ଦେଉଛନ୍ତି। ପୂର୍ବରୁ ଅନେକ କେସ୍ ଘରୋଇ ହସ୍ପିଟାଲ ମାରିଦେବା ଏହିପରି ହୋଇଛି, କିନ୍ତୁ ତାହା ଲୁଚି ଯାଉଛି। ବର୍ତ୍ତମାନ ଆଉ ଏକ ଘଟଣା ସମ୍ମୁଖକୁ ଆସିଛି। ଘରୋଇ ସୁକନ୍ୟା ହସ୍ପିଟାଲରେ ଜଣେ ପ୍ରସୂତି ମହିଳା ଏବଂ ତାର ଛୁଆକୁ ମାରିଦେଲେ ଡାକ୍ତର ସୁକାନ୍ତ କୁମାର ଦଳେଇ। ଏହି ବାବଦରେ ଘରର ଅନ୍ୟ ସଦସ୍ୟ ଏବଂ ଗ୍ରାମବାସୀମାନେ ଜିଲ୍ଲା ଏସ୍ପି ଅଫିସ ଆଗରେ ଶବ ରଖି ଧାରଣାରେ ବସିବେ ବୋଲି ତାହା ସମ୍ଭବ କରିଦେଲେନି ଜିଲ୍ଲା ପୋଲିସ। ସେମାନେ କିଛି ନ ମାନି ଗର୍ଲସ ହାଇସ୍କୁଲ ଆଗ ରାସ୍ତା ମଝିରେ ମୃତ ଶରୀରକୁ ରଖି ଧାରଣାରେ ବସିଲେ। ସୁକନ୍ୟା ହସ୍ପିଟାଲର ଡାକ୍ତର ସୁକାନ୍ତ କୁମାର ଦଳେଇଙ୍କ ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ହୋଇଛି। ନର୍ସିଂହୋମର ମାଲିକ ପୂର୍ବରୁ ଜାଣିପାରି ଅନ୍ୟ ନର୍ସିଂହୋମକୁ ରେଫର କରିଥିଲେ, କିନ୍ତୁ ପ୍ରସୂତି ମହିଳା ବାଟରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଜନସାଧାରଣର ଦାବି ଏଭଳି ନର୍ସିଂହୋମ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଜିଲ୍ଲାରେ ଛତୁ ଫୁଟିଲା ପରି ନର୍ସିଂହୋମ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି।
ମାରିଦେଲା ସୁକାନ୍ତ କୁମାର ଦଳେଇ। ମତେ ନ୍ୟାୟ ଦିଅନ୍ତୁ, ତାକୁ ଡାକନ୍ତୁ ଏଠି।
କଣ ଘଟଣା କଣ ହେଇଥିଲା? ଘଟଣା କଣ ହେଇଥିଲା?
ମୁଁ ଡେଲିଭରି ନେଇଥିଲି କାଲି 7:30ରେ, 7:20ରେ ପହଞ୍ଚେଇଥିଲି ସୁକନ୍ୟା ହସ୍ପିଟାଲରେ। ମୋତେ ତା ମ୍ୟାନେଜର ଥିଲା, ସାର୍ ନଥିଲେ, ତାଙ୍କ ନର୍ସ ଥିଲେ। କହିଲେ ବସନ୍ତୁ, ଆମେ ଦେଖୁଛୁ କ'ଣ ଅଛି, ସାର୍ ଆସିବେ। ସାର୍ ଆସିଲେ, ଦେଖିଲେ, କହିଲେ ପିଲା ଭଲ ଅଛି, ମା ଭଲ ଅଛି, ନର୍ମାଲ ଡେଲିଭରି କରିଦେବୁ, ବସନ୍ତୁ। ଆମେ ବସିଲୁ 10 ମିନିଟ୍ କାଳ। ସାଡ଼ୁ ଆସି କହିଲେ ପେଟରେ ଝାଡ଼ା କରିଦେଇଛି ଛୁଆ, ମା କଣ୍ଡିସନ୍ ଟିକେ ଭଲ ଅଛି, ପେନ୍ ହେଉଛି, ସମ୍ଭାଳି ପାରୁନାହିଁ, ସିଜରିଂ କରିବି। ଶୁଣନ୍ତୁ, କରିବେ, ସିଜରିଂ କରିବେ। ମୁଁ କହିଲି ସାର୍, ମୋ ପେସେଣ୍ଟ ଭଲ ଅଛି ନା ସାଲାଇନ୍ ଚାଲିଛି? ପେସେଣ୍ଟ ଭଲ ଅଛି, ପେସେଣ୍ଟ ଭଲ ଅଛି, ସିଜରିଂ କରିଦେଲେ ଭଲ ହେଇଯିବ। ମୁଁ ସେଠି ମୋ ମା ଦେଖୁଥାଏ, ତା ମୁଣ୍ଡ ଆଉଁସୁଥାଏ, ସେ କାନ୍ଦୁଥାଏ, କଥା ବି ହେଉଥାଏ ଧୀରେ ଧୀରେ। ଓଟିକି ନେଲେ, ମୋ ମାଆକୁ ବିଦା କରିଦେଲେ। ଓଟି ଭିତରେ ମୋ ମା ତଥାପି ଟିକେ ଅନେଇଲା ବେଳକୁ ତାକୁ ଡେରେଇ ଦେଇଛନ୍ତି। ଡେରେଇ ଦେଲା ପରେ ଡେରେଇ ଦେଇଛନ୍ତି, ତାପରେ ତା ମୁହଁ ଫୁଲିଗଲାଣି, ପେଟ ଫୁଲିଗଲାଣି। ସେଠି ସେ ଜଳ ଜଳ ଅନେଇ ବି ଥିଲା ସେ। ତାପରେ ସେ ନର୍ସ ସେଠି ଦୌଡ଼ିଗଲା, କହିଲା ସେ କବାଟ ପାଖରେ କିଏ ଦେଖୁଛି କହି ଧକ୍କାଟେ ମାରିଲା ମୋ ମାଆକୁ। କ୍ୟାମେରା ଲାଗିଛି ଏଠି, ସାର୍ ଦେଖିକି ବିରକ୍ତ ହେବେ। ମୋ ମା ଆଇଲା, ତାପରୁ କିଛି ସମୟ ପରେ ବାହାରିଲା, କହିଲେ ପେସେଣ୍ଟ କଣ୍ଡିସନ ସିରିୟସ୍, ତାକୁ କଟକ ନେଇଯାଅ। ମୁଁ କହିଲି କଟକ କାହିଁ ନେବି? ମୁଁ କ'ଣ ପାଇଁ କଟକ ନେବି? ମୋତେ ଆଗରୁ କାହିଁ ନଦେଲ? ମୋତେ 10:30 ସେତେବେଳୁ ହେଲାଣି, ମୋତେ କଟକ ରେଫର କର। ମୁଁ କହିଲି କଟକରେ ମୁଁ କାହାକୁ ଚିହ୍ନି ନାହିଁ, ଆପଣ ଲେଖିକି ଦିଅନ୍ତୁ, ମୋ ପେସେଣ୍ଟକୁ ମୁଁ କଟକ ନେବି, ଆପଣ ମୁଁ ବୁଝିବି। କହିଲା ସେଗୁଡ଼ା ହେବ ନାହିଁ, ମୁଁ ହାଇଟେକ୍ ନେଇଯିବି, ମୁଁ ନିଜେ ଯିବି, ହାଇଟେକ୍ ଯିବି, ମୋ ଶଳା ଯିବ, ମୋ ଶଳା ଯିବ, ମୋ ମ୍ୟାନେଜର ଯିବ। ମୁଁ କହିଲି ସାର୍, ଶଳା ଦେଖିଥିଲା ନା ମ୍ୟାନେଜର ଦେଖିଥିଲା? ନା ମ୍ୟାନେଜର କ'ଣ ଶଳା କ'ଣ ସେ ସବୁ ବୁଝିଦେବେ। ମୁଁ କହିଲି ଆପଣ ଚାଲନ୍ତୁ, ନ ଚାଲିଲେ ହେବ ନାହିଁ, ନହେଲେ ଲେଖିକି ଦିଅନ୍ତୁ। ହାଇଟେକ୍ କ'ଣ ପାଇଁ ନେବି? ମୋ ପେସେଣ୍ଟର କ'ଣ ହେଲାଣି? ନା ସେ ଭଲ ଅଛି, ମୁଁ ଯିବି, ମୁଁ 3ଟା ବେଳକୁ ଯାଇ ପହଞ୍ଚିବି। 3ଟା ବେଳକୁ କହିକି ପହଞ୍ଚିବ ବୋଲି କହିଲା। ମୁଁ ତାକୁ କହିଲି ଆରାମ ଦାଦା ଚାଲ, ମୋ ପେସେଣ୍ଟର ଯଦି କ'ଣ ହେଲା ତତେ ଛାଡ଼ିବି ନାହିଁ, ଚାଲ। ମୁଁ ଏଇଆ କହିଲା ଭିତରେ ମୋ ଶଳା ଥିଲା ସେଠି, ତାଙ୍କୁ ଧରିକି ଘୋଷାରିଲା, କହିଲା ମୋ ଗାଡ଼ିରେ ଯିବି, ମୁଁ ମୋ ଗାଡ଼ିରେ ଯିବି, ଯାଉଛି ଚାଲ। ମୋ ଶଳା କହିଲା ମୁଁ ନିଜେ ଚଲେଇବି ସାର୍ ବସନ୍ତୁ। ସେ ନିଜେ ବସିଲା, ମୋ ଶଳା ଚଲେଇଲା, ମୋ ମାମୁଁ ବି ବସିକି ତାକୁ ନେଲେ। ତାର ମ୍ୟାନେଜର, ତାପରେ ତାର ଡକ୍ଟର ହେଉଛି ତାର ଶଳା, ଯେଉଁଟା ଗାଇନିକ୍ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରୁଥିଲା, ସିଏ ବି ତା ଗୋଟେ ଗାଡ଼ିରେ ଗଲେ। ଇଏ ଗଲା, ମୁଁ ତା ଗାଡ଼ିରେ ଆମ୍ବୁଲାନ୍ସରେ ଗଲି। ସେଠି ପହଞ୍ଚିଲା ବେଳକୁ ରୋଗୀର ଡେଥ୍ ହେଇଯାଇଛି। ଦେଢ଼ ଘଣ୍ଟା ଭିତରେ ସେ ରିସିଭ୍ କଲେ ନାହିଁ। ମୋତେ ନ୍ୟାୟ ଦିଅନ୍ତୁ।
ଠିକ୍ ଅଛି।
କେସ୍ ରେଜିଷ୍ଟର କରିଥିଲେ और ଆମର ଇମ୍ପାର୍ଶାଲ और ଫେୟାର ଇନଭେଷ୍ଟିଗେସନ୍ ଚାଲିଛି। ଯେତେ ବି ତାଙ୍କ ମୃତ୍ୟୁ ପାଇଁ ଯେତେ ବି ଇନଭଲ୍ଭ ଅଛି, ତାଙ୍କ ଆମେ ଶୀଘ୍ର ଯେତେ ବି ଆଇନରେ ପ୍ରୋଭିଜନ୍ ଅଛି, ସେ ଉପରେ ଆମେ ଆକ୍ସନ୍ ନେଉଛୁ।
ତ ବର୍ତ୍ତମାନ ରାସ୍ତା ରୋକ କରିଦେଇଛି, ତ କିଭଳି ଭାବରେ ସମାଧାନ କରିବେ?
ମୁଁ ତାଙ୍କ ଫ୍ୟାମିଲି ସାଙ୍ଗରେ କଥା କରିଥିଲି। ତାଙ୍କ ମୁଁ ଆସୁରାନ୍ସ ଦେଇଥିଲି କି ଆମର ପୋଲିସ ଆପଣଙ୍କ ପୂର୍ଣ୍ଣ ସାହାଯ୍ୟ କରୁଛି ଆପଣଙ୍କ ନ୍ୟାୟ ଦେବା ପାଇଁ, ଆପଣଙ୍କ ଫେୟାର और ଇମ୍ପାର୍ଶାଲ ଇନଭେଷ୍ଟିଗେସନ୍ ପାଇଁ ଆମର ଜଗତସିଂହପୁର ପୋଲିସ ରେସ୍ପନ୍ସିବଲ୍ ଅଛି। ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଏହି ଆସୁରାନ୍ସ ଦେଇଛି କି ଆପଣଙ୍କ 100% ନ୍ୟାୟ ଦେବା ପାଇଁ ଆମେ ରେସ୍ପନ୍ସିବଲ୍।
ତ ଦେଖାହେଉଛି ଜଗତସିଂହପୁର ଏଠି ଜିଲ୍ଲା ଚିକିତ୍ସାଳୟ ରହିଛି, କିନ୍ତୁ ତା ଚାରିପଟେ ଛତୁ ଫୁଟିଲା ଭଳି ନର୍ସିଂହୋମ୍ ରହିଛି। ବିଭିନ୍ନ ଥର ମଧ୍ୟ ବିଭିନ୍ନ ମହିଳା।
ମୃତ୍ୟୁ ଘଟିଲାଣି। ତ ଏଭଳି ସ୍ତରରେ ଏ ଯେଉଁ ରହିଛନ୍ତି ନର୍ସିଂହୋମ୍ ବା ଘରୋଇ ହସ୍ପିଟାଲ, ତ ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ଏବେ କିଛି କଂକ୍ରିଟ କହିପାରିବେ ନାହିଁ। ଇନଭେଷ୍ଟିଗେସନରେ ଯେତେ ବି ରିଭିଲ୍ ହେଇଛି, ସେ ଉପରେ ଆମେ ଆକ୍ସନ୍ କରିବୁ। ଏବେ କିଛି ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ଏବେ କିଛି କହିପାରିବେ।
ତ ଏ ଯେଉଁ ଛତୁ ଉଠିଲା ପରି ନର୍ସିଂହୋମ୍ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ?
ସବୁ ଇନଭେଷ୍ଟିଗେସନ୍ ସାରିଲା ପରେ, ଯେତେ ବି ରିଭିଲ୍ ହେଇଛି, ତାଙ୍କ ମେଡ଼ିକାଲ ହିଷ୍ଟ୍ରି, PM report ଆସିଲା ପରେ ଆମେ କିଛି କଂକ୍ରିଟ କହିପାରିବେ କି ଆକ୍ଚୁଆଲ କଜ୍ ଅଫ୍ ଡେଥ୍ ଅଛି କ'ଣ ଅଛି। ସେ କଜ୍ ଉପରେ ହିଁ ଆମେ ଆକ୍ସନ୍ ନେଇପାରିବୁ।
ସାର୍, ଆଜିର ଘଟଣା ବିଷୟରେ, ଏଇ ଯେଉଁ ଘଟଣା ହେଇଛି ସୁକନ୍ୟା ହସ୍ପିଟାଲରେ, ସେ ବିଷୟରେ କ'ଣ କହିବେ?
ସେ ବାବଦରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଛି, ତଦନ୍ତ ଚାଲୁ ରହିଛି। ସେମାନେ ଯେଉଁ ଦାବି ରହିଥିଲା ତଦନ୍ତ ଉପରେ, ଆମେ ପ୍ରତିଶ୍ରୁତି ଦେଇଛୁ ନିରପେକ୍ଷ ଭାବରେ ତଦନ୍ତ ହେବ। ଆଉ ସେମାନେ ଏବେ ଡେଡ୍ ବଡି ଉଠେଇକି ନେଉଛନ୍ତି, ଆମ୍ବୁଲାନ୍ସ ଆସିଗଲାଣି।
ନା, ନିରପେକ୍ଷ ତଦନ୍ତ ହେବ ସାର୍, ଦୋଷୀ ଦଣ୍ଡ ପାଇବ ତ? ଯିଏ ଦୋଷୀ, ଯଦି ଦୋଷୀ ଯିଏ ହେଇଥାଏ?
ନିଶ୍ଚିତ ଭାବରେ ତଦନ୍ତ ବହୁତ ଯଥାଶୀଘ୍ର ଟାଇମ୍ ଅନୁସାରେ ନିରପେକ୍ଷ ଭାବରେ ହେବ, କୌଣସି ତା ଦେହରେ ଦ୍ୱନ୍ଦ୍ୱ ରହିବନି।
ଧନ୍ୟବାଦ ସାର୍।
ଜଗତସିଂହପୁର ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।